କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୂଜା। ଭଦ୍ରକରେ ପୁଣି ନକଲି ଜର୍ଦା କାରଖାନା ଠାବ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପ୍ରାଚୀନଗରର ଏକ ଭଡ଼ା ଘରୁ ନକଲି ଜର୍ଦା ତିଆରି କାରଖାନା ଠାବ କରିଛି। ଏହି ଭଡ଼ା ଘରୁ ବହୁ ପରିମାଣରେ ନକଲି ଜର୍ଦା ମେସିନ୍, କେମିକାଲ, ନକଲି ଲୋଗୋ, ଟିଣ ଡବା ଜବତ କରିଛି ପୋଲିସ। କିଛି ଦିନ ହେବ ଭଦ୍ରକ ନକଲି ଜର୍ଦା ଏବଂ କାରଖାନା ଉପରେ ଚଢ଼ାଉ ଜାରି ରଖିଛି ଭଦ୍ରକ ପୋଲିସ।
Prachinagar Samraipur under Bhadrak rural police station ଗୋଟେ ଭଡ଼ା ଘରେ କିଛି ଜର୍ଦା ପ୍ରିପାରେସନ୍ ହେଉଥିବା ଖବର ପାଇ ଆଜି ଆମେ ଛାପା ମାରିଥିଲୁ ଏବଂ ଆସାମୀ ତା ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ଖସିଯାଇଛି, କିନ୍ତୁ ତାର ଲକ୍ଷାଧିକ ଟଙ୍କାର ଜର୍ଦା, ଡୁପ୍ଲିକେଟ୍ ଜର୍ଦା ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ ନାମୀ ବ୍ରାଣ୍ଡର, କମ୍ପାନୀ ବ୍ରାଣ୍ଡ ନେଇକି ସେମାନେ କରିଥିଲେ। ପ୍ରାୟ ଲକ୍ଷାଧିକ ଟଙ୍କାର ଜର୍ଦା ସିଜ୍ ହେଇଛି ଏବଂ ଆସାମୀକୁ ଆମେ ଚେଷ୍ଟା କରୁଛୁ ଧରା ପଡ଼ିଯିବ ଏବଂ ତାର ନାଁ ଜଣାପଡ଼ିଛି କିଛି ତା ଗାଡ଼ି ନମ୍ବରରୁ ଏବଂ ସେ ପୁରୁଣା ବଜାର ଅଞ୍ଚଳରୁ ଆମ ପାଖେ କିଛି ଇନଫର୍ମେସନ୍ ଅଛି, ତାକୁ ଶୀଘ୍ର ଆରେଷ୍ଟ କର।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।